ଜିଦ୍ରେ ଅଟଳ ଡ୍ରାଇଭର ସଂଘ, ଯାତ୍ରୀ ହନ୍ତସନ୍ତ, ହେଲ୍ପର ହୀନସ୍ତା। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିବୁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନରତ ଡ୍ରାଇଭର। ସମ୍ବଲପୁର, ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ସମେତ ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପରିବହନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି।
ମନରେ ମନରେ କହିଦେଉଛନ୍ତି ଆମେ ଡ୍ରାଇଭରମାନଙ୍କର ଦାବି ପୂରଣ କରିଦେଲୁ। ତ ଦାବି ପୂରଣ କଲେ ଆପଣ ଖାତା ପେପରରେ ଲେଖିକି ଦିଅନ୍ତୁ, ଦାବି କ'ଣ କ'ଣ ପୂରଣ କଲେ, କେବେ ପୂରଣ କଲେ।
4 ଦିନ ହେଲାଣି ଏଠି ବସିଲୁଣି, ଦିନ ରାତି 24 ଘଣ୍ଟା କି କେତେ ସରକାର ବଦଳିଲେଣି, କିନ୍ତୁ ଆମ ଦୁଃଖ କେହି ଶୁଣି ନାହିଁ। 7 ଦଫା ଦାବି ଆପଣ ପୂରଣ କଲେ ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ପରିବାର ଛାଡ଼ିକି ଘରେ ବସିଛୁ।
ବସ୍ଷ୍ଟାଣ୍ଡରେ ବସ୍, ରାସ୍ତାକଡ଼ରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଛିଡ଼ା ହୋଇ ରହିଛି। କେବଳ ଜରୁରୀକାଳୀନ ଏବଂ ଘରୋଇ ଗାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଗଡ଼ୁନାହିଁ। ବସ୍ ଚାଲୁନଥିବାରୁ ଦୂର ଦୂରାନ୍ତରକୁ ଯିବା ପାଇଁ ଅପେକ୍ଷା କରିଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏପରିକି କିଛି ଯାତ୍ରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସି ଘରକୁ ଫେରିପାରୁନାହାନ୍ତି। ହେଲ୍ପର ମଧ୍ୟ ହୀନସ୍ତା ହେଉଛନ୍ତି।
4 ଦିନ ହେଲା ବସ୍ ବନ୍ଦ ଅଛି, ହଇରାଣ ହେଉଛି। 4 ଦିନ ହେଲା ଯାଇପାରୁନି, ଘରକୁ କେମିତି ଯିବି ସେଇ ଚିନ୍ତା ଲାଗି ରହିଛି। ଆଉ ଏଣିକି ବସ୍ ମାଲିକମାନଙ୍କୁ, ବସ୍ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ବସ୍ କେମିତି ଜଲ୍ଦି ଚଲାନ୍ତୁ।
ତାଳଚୁଆ ଡାଙ୍ଗମାଳ ଲୋକ ଆସିଥିଲେ ମେଡ଼ିକାଲ, ଆମ ଗାଡ଼ିରେ ବହୁତ ଲୋକ ଆସନ୍ତି, ସେ ଲୋକ ଯାଇପାରୁନାହାନ୍ତି। ଆଉ ପ୍ଲସ୍ ଅଟୋ ରିଜର୍ଭ କଥା କହିଲା ଲୋକ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। କାର୍ ରିଜର୍ଭ କଥା 5000 6000 ଟଙ୍କା କହୁଛନ୍ତି କାର୍ ରିଜର୍ଭ।
ଏହାରି ଭିତରେ ଡ୍ରାଇଭର ସଂଘ ଦୁଇ ଫାଳ ହୋଇଛି। କିଛି ଡ୍ରାଇଭର ଆନ୍ଦୋଳନକୁ ନ ମାନି ଗାଡ଼ି ଚଳାଉଛନ୍ତି। ବଲାଙ୍ଗୀରରେ ଗାଡ଼ି ଚଳାଉଥିବା ଜଣେ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି। କିଛି ସ୍ଥାନରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ରାସ୍ତାରେ ଅଟକାଇ ଗୋଲାପ ଫୁଲ ଦେଇ ଆନ୍ଦୋଳନରେ ସାମିଲ ପାଇଁ ଅନୁରୋଧ କରୁଛନ୍ତି ଆନ୍ଦୋଳନକାରୀ। ତେବେ ଡ୍ରାଇଭରଙ୍କ ଆନ୍ଦୋଳନ ପଛରେ ରାଜନୀତିର ଗନ୍ଧ ବାରିବା ସହ ଆନ୍ଦୋଳନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯାହା ମୋତେ ଲାଗିଲା ଯେ ନିରୀହ ସରଳ ଡ୍ରାଇଭରମାନଙ୍କୁ ଏଭଳି ଭ୍ରମିତ କରି ଉସ୍କେଇ ଏହା କାମ କରୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଅଛନ୍ତି।
ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ଦୋକାନ ବଜାର ଉପରେ ପଡ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି। Bureau report, Kanak news.